ବହୁ ପ୍ରତୀକ୍ଷିତ ଯୋଡ଼ା ଟ୍ରକ୍ ଓନର୍ସ ଆସୋସିଏସନର ନିର୍ବାଚନ ଆସନ୍ତା 14 ତାରିଖରେ ହେବାକୁ ଯାଉଛି। ନିର୍ବାଚନୀ ବିଗୁଲ ବାଜିବା ପରେ ଅନେକ ଆଶାୟୀ ପ୍ରାର୍ଥୀ ବିଭିନ୍ନ ପଦପଦବୀ ପାଇଁ ନୋମିନେସନ ପେପର ନେଇଥିବା ଜଣାପଡ଼ିଛି। ସଂଘର ନିଷ୍ପତ୍ତି ଅନୁଯାୟୀ 1 ଓ 2 ତାରିଖ 2 ଦିନ ଧରି ନୋମିନେସନ ପେପର ମିଳିବା ସହିତ 3 ଓ 4 ତାରିଖ 2 ଦିନ ନୋମିନେସନ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ଆଜି 3 ତାରିଖ ପ୍ରଥମ ଦିନରେ 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଅନ୍ୟ 4 ଜଣ ପ୍ରାର୍ଥୀପତ୍ର ନେଇଥିବା ଜଣାପଡ଼ିଛି। ପ୍ରଥମ ଦିନରେ ମାତା ପ୍ରସାଦ ଜୟସ୍ୱାଲ ସଭାପତି, ସୁଶାନ୍ତ କୁମାର ବାରିକ ସମ୍ପାଦକ, ହଳଧର ସାହୁ ଉପସଭାପତି, ଚିତ୍ତରଞ୍ଜନ ମହାନ୍ତ ଉପସଭାପତି, ଏମ୍ଡି ସୋଏବ ଖାନ ଉପସଭାପତି ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ସହିତ ସଂଘର ନିଷ୍ପତ୍ତି ଅନୁଯାୟୀ 25,000 ଟଙ୍କା ଲେଖାଏଁ ନିର୍ବାଚନ ଅଧିକାରୀ ଶ୍ରୀ ନିରଞ୍ଜନ ବହିଦାର ଓ ନରେଶ କୁମାର ପାତ୍ରଙ୍କ ନିକଟରେ ଦାଖଲ କରିଛନ୍ତି। ମାତା ପ୍ରସାଦ ଜୟସ୍ୱାଲ, ସୁଶାନ୍ତ କୁମାର ବାରିକ, ସୋଏବ ଖାନ ପ୍ରମୁଖ ନିଜ ନିଜର ସମର୍ଥକମାନଙ୍କ ସହିତ ଯୋଡ଼ାସ୍ଥିତ ମଙ୍ଗଳା ମନ୍ଦିରରୁ ପୂଜାର୍ଚ୍ଚନା କରି ଏକ ବିରାଟ ପଟୁଆରରେ ଜେଟିଓ ଅଫିସ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ମହାନ୍ତ କୋଷାଧ୍ୟକ୍ଷ ଓ ଯୁଗ୍ମ ସମ୍ପାଦକ ନିମନ୍ତେ 2ଟି ପ୍ରାର୍ଥୀପତ୍ର, ବିଜୟ କୁମାର ଆପଟ ଯୁଗ୍ମ ସମ୍ପାଦକ ନିମନ୍ତେ ଗୋଟିଏ ପ୍ରାର୍ଥୀପତ୍ର ଓ ରୁଦ୍ର ନାରାୟଣ ପଟ୍ଟନାୟକ ଉପସଭାପତି ନିମନ୍ତେ ଗୋଟିଏ ପ୍ରାର୍ଥୀପତ୍ର ନେଇଥିବା ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡିଶା ନ୍ୟୁଜ୍।